ରବୀନ୍ଦ୍ର ଜାଡେଜାଙ୍କୁ ଗୋଇଠା ମାରିଲେ ଏହି ହାଇଦ୍ରାବାଦ ଖେଳାଳି। ଜାଡେଜାଙ୍କ ସହ ମାଡ଼ ହେଲେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ହେନରିକ୍ କ୍ଲାସେନ୍। ଆଉ ତାପରେ ଆଶ୍ଚର୍ଯ୍ୟ ହୋଇଗଲେ ଧୋନି। ରବୀନ୍ଦ୍ର ଜାଡେଜାଙ୍କୁ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ରାଗରେ ଠେଲି ଦେଇଥିବା ଦେଖାଯାଇଛି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚେନ୍ନାଇ ହାଇଦ୍ରାବାଦ ମ୍ୟାଚ୍ରେ ଭୟଙ୍କର ଗଣ୍ଡଗୋଳ ଦେଖାଦେଇଛି। ଚେନ୍ନାଇ ବୋଲିଂର 14 ନମ୍ବର ଓଭରର ପ୍ରଥମ ବଲ୍ରେ ମୟଙ୍କ ଅଗ୍ରୱାଲ ଜାଡେଜାଙ୍କ ଆଡ଼କୁ ସଟ୍ ଖେଳିଥିଲେ। ଜାଡେଜା ମଧ୍ୟ ସହଜରେ ଏହି କ୍ୟାଚ୍ଟିକୁ ଧରି ନେଇଥାନ୍ତେ, କିନ୍ତୁ ହେନରିକ୍ କ୍ଲାସେନ୍ ଆଗକୁ ଆସି ବାଡ଼େଇ ହେଇଯିବାରୁ କ୍ୟାଚ୍ଟି ଜାଡେଜା ଧରି ପାରିନଥିଲେ। ଆଉ କ୍ୟାଚ୍ଟି ଛାଡ଼ିବା ପରେ କ୍ଲାସେନ୍ଙ୍କ ଉପରେ ରାଗି ଯାଇଥିଲେ ଜାଡେଜା। ତାପରେ ସେ ପୁଣି ବୋଲିଂ କରିଥିଲେ, କିନ୍ତୁ ଓଭର ମଝିରେ ଦୁଇ ଜଣଙ୍କ ମଧ୍ୟରେ ବହୁତ ତୁ ତୁ ମେ ମେ ହୋଇଥିଲା, ଯାହା ଦେଖିବା ପରେ ଧୋନି ମଧ୍ୟ ରାଗି ଯାଇଥିଲେ। ଆଉ ସେହି ଓଭରର ଶେଷ ବଲ୍ରେ ଜାଡେଜା ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ନେଇଯାଇଥିଲେ। ଆଉ ଆଉଟ୍ କରିବା ପରେ ଦୁଇ ଜଣଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ତେବେ ସିଏସ୍କେ ମ୍ୟାଚ୍ ଜିତିବା ପରେ ଜାଡେଜା ନିଜ ଭୁଲ ବୁଝିପାରି କ୍ଲାସେନ୍ଙ୍କ ପାଖକୁ ଆସି ଭୁଲ ମାଗିଥିଲେ। ତେବେ ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ହାଇଦ୍ରାବାଦକୁ 7 ୱିକେଟରେ ହରାଇ ଏକତରଫା ବିଜୟ ହାସଲ କରିଛି। ସିଏସ୍କେ ଜିତିବାରେ ରବୀନ୍ଦ୍ର ଜାଡେଜା ଓ ଡେଭନ୍ କନୱେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।